ଚୁଟି ଖୋଲିବାକୁ ହଁ ମୋତେ କହୁଛନ୍ତି କି ଆଉ ଏଇ ଚୁଟି ଖୋଲ, ଲେଡ଼ିଜ୍ଟା କହୁଛି ଚୁଟି ଖୋଲିଲୁ। ମୁଁ କହିଲି ଚୁଟି ଭିତରେ କ'ଣ ମୁଁ ଡ୍ରଗ୍ସ ଲୁଚେଇ ଦେଇଛି? ସେଠୁ ଖୋଲିକି ଦେଖାଇଦେଲି। ତାପରେ ସେ ପୁରୁଷ ଗୁଡ଼ା ଠିଆ ହେଇଛନ୍ତି, କହୁଛନ୍ତି ତୁ ଡ୍ରେସ୍ଟା ଟେକ୍, ନାଇଟ୍ଟା ଟେକ୍। ମୁଁ କହିଲି ଆପଣଙ୍କୁ କ'ଣ କିଛି ଜଣାପଡ଼ୁନି? ତାପରେ ସେମାନେ ବାହାରକୁ ଆସିଲେ, ପୁରା ଟେକା ଟେକି କରିକି ଦେଖୁଛନ୍ତି, ମାନେ ଏଇଗୁଡ଼ା କ'ଣ? ଯେତେବେଳେ ପଶିଗଲେ ମୁଁ ପଚାରିଲି କି ଆପଣମାନେ କ'ଣ ଭିତରେ ପଶୁଛନ୍ତି ନା ସର୍ଚ୍ଚ କରାହବ ତମ ଘର? ଆଉ ତମ ଡେଣା ଧରିକି ଭିଡ଼ିକି ନେଇକି ଖଟ ଉପରେ ବସେଇଦେଲେ, କହିଲେ ଏଇଠି ବସ, କୁଆଡ଼େ ଯାଇପାରିବନି। ମୁଁ କହିଲି କାହିଁକି? ନା ତମେ ପାଉଡ଼ର ବିକୁଛ, ଆମକୁ ଖବର ଆସିଛି। ମୁଁ କହିଲି ଯଦି ଆପଣ କ'ଣ ଅବକାରୀ ଅଫିସରୁ ଆସିଛନ୍ତି? ନା ହଁ, ସେଇଭଳିଆ ଭାବିନିଅ। ସେଇଭଳିଆ ଭାବି ନେବୁ କେମିତି ଆଜ୍ଞା? ମୁଁ କହିଲି ଆପଣ ଯଦି ଅବକାରୀରେ ଆସିଛନ୍ତି, ଆପଣ କିଛି ତ ନେଇକି ଆସିଥିବେ ନା ମୋ ଘର ସର୍ଚ୍ଚ ପାଇଁ। କହିଲେ ଚୁପଚାପ ବସ, ପାଟି କରନି, ଆମ କାମ ଆମକୁ କରିବାକୁ ଦିଅ। ମାନେ ଗୁଣ୍ଡାଗର୍ଦି ଦେଖାଉଛନ୍ତି ନା କ'ଣ ସେ ଅବକାରୀ ବାଲା?
କ'ଣ ଅସୁବିଧା ହେଇଛି ଆଜି, କ'ଣ ହେଲା?
ମୋ ସ୍ୱାମୀ ହଜବେଣ୍ଡ ଖାଉଥିଲେ ଜଳଖିଆ, ମୁଁ ବସିଥିଲି ପ୍ରାୟ 12:30ରୁ 1 ଭିତରେ। ତାପରେ ବାଇକ୍ ଆଉ ବୁଲେଟ୍ ଆଉ ସ୍କୁଟିରେ ଆସିଲେ, ଡାଇରେକ୍ଟ ଭିତରେ ଯେମିତି ଗୁଣ୍ଡା ଯେମିତି ପଶନ୍ତି ସେମିତି ପଶିଗଲେ। ଯେତେବେଳେ ପଶିଗଲେ ମୁଁ ପଚାରିଲି କି ଆପଣମାନେ କ'ଣ ଭିତରେ ପଶୁଛନ୍ତି ନା ସର୍ଚ୍ଚ କରାହବ ତମ ଘର? ଆଉ ତମ ଡେଣା ଧରିକି ଭିଡ଼ିକି ନେଇକି ଖଟ ଉପରେ ବସେଇଦେଲେ, କହିଲେ ଏଇଠି ବସ, କୁଆଡ଼େ ଯାଇପାରିବନି। ମୁଁ କହିଲି କାହିଁକି? ନା ତମେ ପାଉଡ଼ର ବିକୁଛ, ଆମକୁ ଖବର ଆସିଛି। ମୁଁ କହିଲି ଯଦି ଆପଣ କ'ଣ ଅବକାରୀ ଅଫିସରୁ ଆସିଛନ୍ତି? ନା ହଁ, ସେଇଭଳିଆ ଭାବିନିଅ। ସେଇଭଳିଆ ଭାବି ନେବୁ କେମିତି ଆଜ୍ଞା? ଅବକାରୀ ଅଫିସରୁ ଆସିଛନ୍ତି କି ଚୋର ମାନେ ଚୋରି କରିବାକୁ ଆସିଥିଲେ? 40,000 ଟଙ୍କା ଭଣଜା ଜନ୍ମଦିନ ପରଦିନ 40,000 ଛୋଟ ଆଲମାରିରେ ରଖିଥିଲି, 40,000 ବର୍ତ୍ତମାନ ପାଉନି।
ନେଇଯାଇଛନ୍ତି ସନ୍ଦେହ?
ନେଇଯାଇଛନ୍ତି, ସନ୍ଦେହ ହେଉଛି, କାରଣ ସିଏ ହିଁ ଖୋଜାଖୋଜି କରୁଥିଲେ ନା।
ସକାଳେ ଥିଲା ପଇସା ନା ନାଇଁ?
ସକାଳେ ଥିଲା ପଇସା, ସକାଳେ ହିଁ ମୋତେ ମୋ ନଣନ୍ଦ ଦେଇଛନ୍ତି ଆଡ଼ଭାନ୍ସ ଦେବା ପାଇଁ। ପରଦିନ ବି ମୁଁ ସମସ୍ତଙ୍କୁ ଡକେଇଛି ଜନ୍ମଦିନ ପରଦିନ ମୋ ଭଣଜାଙ୍କର।
ତ ଅବକାରୀ ବିଭାଗ କହିଲେ ଆପଣ ସେମିତି କିଛି ପ୍ରୁଫ୍ ତାଙ୍କୁ ମାଗିଥିଲେ, I card ହେରିକା କି କିଛି
ଆଚ୍ଛା,
ମୁଁ କହିଲି ଆପଣ ଯଦି ଅବକାରୀରେ ଆସିଛନ୍ତି, ଆପଣ କିଛି ତ ନେଇକି ଆସିଥିବେ ନା ମୋ ଘର ସର୍ଚ୍ଚ ପାଇଁ। କହିଲେ ଚୁପଚାପ ବସ, ପାଟି କରନି, ଆମ କାମ ଆମକୁ କରିବାକୁ ଦିଅ। ମାନେ ଗୁଣ୍ଡାଗର୍ଦି ଦେଖାଉଛନ୍ତି ନା କ'ଣ ସେ ଅବକାରୀ ବାଲା?
ତ କେତେ ଜଣ ଆସିଥିଲେ?
7 ଜଣ ଆସିଥିଲେ, 2ଟା ଲେଡ଼ିସ୍, 5 ଜଣ ପୁଅ ପିଲା।
ମିସବିହେଭ କିଏ କଲେ, ପୁଅ ନା ଝିଅ?
ପୁଅ ପିଲା
କ'ଣ କ'ଣ ସବୁ କହିଛନ୍ତି ଆପଣ?
କହୁଛନ୍ତି ତମେ ଚୁପଚାପ ବସ, କ'ଣ କରିବ କର, ଯାଇକି କେଉଁ ପୋଲିସ ଥାନାକୁ ଯିବ, କେଉଁ ଇଏକୁ ଯିବ। ସେତେବେଳେ ବି ମୁଁ କହୁଛି ପୋଲିସମାନଙ୍କୁ ମୁଁ ସାହାଯ୍ୟ କରୁଛି, ମୁଁ ଗୋଟେ ପୋଲିସ ମିତ୍ର ଭାବରେ ଅଛି। ଆଉ ସାର୍ ଆପଣଙ୍କୁ ବି ମୁଁ ଦେଖିଛି, ଆଉ ଆପଣମାନଙ୍କୁ ବି ଆମେ ସାହାଯ୍ୟ କରୁଛୁ, ଆପଣମାନେ କେଉଁ ହିସାବରେ ମୋ ଘରେ ପଶୁଛନ୍ତି?
ଆପଣ ଫିଲିଂ ଥାଇପାରେ।
ଥାଇପାରେ।
କେତେ ସମୟ ଏମିତି ଛାନଭିନ କରିଛନ୍ତି ଘରେ?
2 ଘଣ୍ଟା।
2 ଘଣ୍ଟା। କ'ଣ କ'ଣ ସବୁ କରିଛନ୍ତି ସେ ଭିତରେ?
ଜିନିଷପତ୍ର ସବୁ ବାଡ଼େଇଛନ୍ତି,
ସିଏ ମୋର ସବୁ ଷ୍ଟେସନାରୀ ଜିନିଷ ଫୋପଡ଼ା ଫୋପଡ଼ି କରିଦେଲେ। ମୁଁ କଥା ବି କହୁଛି ମ୍ୟାଡ଼ାମ୍ ଟିକେ ଦେଖିକି କାଲି ମୁଁ ସଜେଇଛି। ନା ଏ ଚୁପଚାପ ବସ, ଆମକୁ ସର୍ଚ୍ଚ କରିବାକୁ ଦେ, ବେଶୀ ପାଟି କରନା, ବେଶୀ ପାଟି କରିବୁ କ'ଣ ହେବ ଆଉ କହିପାରିବୁନି। କ'ଣ ହେବ ମାନେ ସେ ପାଉଡ଼ର ରଖିକି ମୋତେ ମିଛଟାରେ ନେଇଥାନ୍ତେ ଆରେଷ୍ଟ କରିକି, କାରଣ ସହଦେବ ନାୟକଙ୍କ ଘରେ ଏମିତି କରିଥିଲେ ସିଏ। ଯେହେତୁ ସେ CCTV footage ଥିଲା ବୋଲି ଜଣାପଡ଼ିଗଲା ପାଉଡ଼ରଟା କାଢ଼ିକି ଥୋଉଛନ୍ତି ବୋଲି, ସିଏ ବଞ୍ଚିଗଲା ସହଦେବ ନାୟକ। ତ ସିଏ ଆସିଥିଲେ ସେମିତି ମୋ ଘରେ। ଆଜ୍ଞା ଆମ ଘରେ ଯଦି ସର୍ଚ୍ଚ କରିବାକୁ ଆସିବେ ହେଲମେଟ୍ ମାସ୍କ ପିନ୍ଧିବା ଦରକାର କ'ଣ? ଜଣେ ହେଲମେଟ୍ ମାସ୍କ ପିନ୍ଧୁଛି, ପୁଣି ପକେଟରେ ହାତ ପୁରଉଛି। ମୁଁ ସେଇଠି ବି କହିଲି ଆପଣ କ'ଣ ପକେଟରେ ହାତ ପୁରଉଛନ୍ତି, କ'ଣ ସହଦେବ ନାୟକଙ୍କ ଭଳିଆ କ'ଣ କେଉଁଠି ରଖିକି ଡ୍ରଗ୍ସ ମୋତେ ନେବେ ଆରେଷ୍ଟ କରିକି? ଯେତିକି କହିଛି ସେ ସେଇଠୁ ବାହାରକୁ ପଳେଇ ଆସିଲେ।
ଆପଣ ରେକର୍ଡ଼ିଂ କରିଥିଲେ ସେ ସମୟରେ ନା କିଛି କରିନାହାନ୍ତି?
ରେକର୍ଡ଼ିଂ କଲାବେଳେ ଫୋନ୍ ଆମର ଛଡ଼େଇକି ନେଇଗଲେ ସେଇ ଲେଡ଼ିସ୍ ପୋଲିସ।
କିଏ ନେଲେ, ପୁଅ ନା ଝିଅ? କ'ଣ କହିଲେ?
ନାଇଁ, ମୋ ହଜବେଣ୍ଡକୁ ଠେଲିଦେଲେ, ଠେଲି ଦେଇକି ଗୋଟେ ପୁରୁଷ ପୁଅଟା ବାହାରେ ମୋ ହଜବେଣ୍ଡଙ୍କ ପାଖରେ ଚଢ଼ିକି ପୁରା ମୋବାଇଲ ଛଡ଼େଇକି ମାନେ ଠେଲା ଠେଲି କରିଦେଲେ।
ଚୁଟି ଖୋଲିବାକୁ ଆପଣଙ୍କୁ କହିଲେ
ଚୁଟି ଖୋଲିବାକୁ ହଁ ମୋତେ କହୁଛନ୍ତି କି ଆଉ ଏଇ ଚୁଟି ଖୋଲ, ଲେଡ଼ିଜ୍ଟା କହୁଛି ଚୁଟି ଖୋଲିଲୁ। ମୁଁ କହିଲି ଚୁଟି ଭିତରେ କ'ଣ ମୁଁ ଡ୍ରଗ୍ସ ଲୁଚେଇ ଦେଇଛି? ସେଠୁ ଖୋଲିକି ଦେଖାଇଦେଲି। ତାପରେ ସେ ପୁରୁଷ ଗୁଡ଼ା ଠିଆ ହେଇଛନ୍ତି, କହୁଛନ୍ତି ତୁ ଡ୍ରେସ୍ଟା ଟେକ୍, ନାଇଟ୍ଟା ଟେକ୍। ମୁଁ କହିଲି ଆପଣଙ୍କୁ କ'ଣ କିଛି ଜଣାପଡ଼ୁନି? ତାପରେ ସେମାନେ ବାହାରକୁ ଆସିଲେ, ପୁରା ଟେକା ଟେକି କରିକି ଦେଖୁଛନ୍ତି, ମାନେ ଏଇଗୁଡ଼ା କ'ଣ?
ନା ଆପଣଙ୍କୁ ସର୍ଚ୍ଚ କରିଛନ୍ତି ଏମିତି କରିକି?
ହଁ, ଏମିତି ମୋତେ ସର୍ଚ୍ଚ କରୁଛନ୍ତି।
ତାହେଲେ ପୋଲିସ ମିତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିବା, ତାଙ୍କ ଘରେ ପଶିବା, ଏ ଗୋଟେ ଅଭ୍ୟାସ ହେଇଗଲାଣି କି?
ତାଙ୍କର ଅଭ୍ୟାସ ହେଇଗଲାଣି, ତାଙ୍କର ଗୁଣ୍ଡାଗର୍ଦି ଚାଲିଲାଣି ନା। ଖାସ କରିକି ଅବକାରୀ ପୋଲିସମାନଙ୍କୁ ଗୁଣ୍ଡାଗର୍ଦି ଚାଲିଲାଣି। ଆଉ କେଉଁ ଥାନାରେ ଆମେ ଦେଖୁନୁ? ଯଦି ଆମ ନାଁରେ କିଛି ଆଲିଗେସନ୍ ଆସିଲା କ୍ୟାପିଟାଲ ଥାନାକୁ ଜଣେଇଲାନି? ଆମର ଯେହେତୁ କ୍ୟାପିଟାଲ ଥାନା ଯାଉଛି, ଅବକାରୀ ଥାନାରେ ତ ଏଇଟା ଯାଉନି ନା। କ୍ୟାପିଟାଲ ଥାନାକୁ ଜଣେଇଥାନ୍ତେ, ତାଙ୍କଠୁ ପରମିସନ୍ ନେଇକି ଆସିଥାନ୍ତେ ମୋ ଘରକୁ।
ତ ମ୍ୟାଡ଼ାମ, ସନ୍ଦେହ କ'ଣ କରୁଛନ୍ତି? ଯଦି ସେ ପ୍ରକୃତରେ ଆସିଥିବେ ଅବକାରୀ ବିଭାଗ, ସେ ତ ଜଣେଇକି କେବେ ଆପଣଙ୍କ ଘରକୁ ଆସିବେନି, ହଠାତ୍ ଆସିବେ।
ନାଇଁ,
ତ ଆପଣ କ'ଣ ତାହେଲେ ସନ୍ଦେହ କରୁଛନ୍ତି?
ଏଇଠି କିଛି ଷଡ଼ଯନ୍ତ୍ର କରିକି ସେ ଆସିଛନ୍ତି ଫସେଇବା ପାଇଁ, ଫସେଇବା ପାଇଁ।
ଷଡ଼ଯନ୍ତ୍ର ହେଇଛି ଫସେଇବା ପାଇଁ?
ହଁ, ଚୋରି କରିକି ନେଲେ ବା 40,000 ଟଙ୍କା, ଆଉ କ'ଣ ନେବେ?
ତ କ'ଣ ଆପଣ ଥାନାର ଦ୍ୱାରସ୍ଥ ହେବେ ନା କ'ଣ ପଦକ୍ଷେପ କ'ଣ ନେବେ?
ମୁଁ ଥାନାରେ ଏଫଆଇଆର୍ ଦେଇଛି ଆଜ୍ଞା। ମୁଁ ଯଦି ଥାନାରେ ମୋତେ କିଛି ଯଦି ନ୍ୟାୟ ନ ମିଳିବ, ମୁଁ ଯାହା କରିବା କଥା କରିବି।
ମୁଁ ବାପୁଜୀ ନଗର କେଦାରପଲ୍ଲୀ ବସ୍ତିରେ ରୁହେ।
ତ କ'ଣ ହେଇଛି, ଅସୁବିଧା କ'ଣ?
ଘଟଣା କ'ଣ, ସକାଳେ ଆମେ ସ୍ୱାମୀ ସ୍ତ୍ରୀ ଜଳଖିଆ ଖାଉଥିଲୁ। ଜଳଖିଆ ଖାଇବା ଭିତରେ ସଡ଼ନଲି ସିଭିଲରେ ଆସିଲେ 2ଟା ଲେଡ଼ିସ୍, 5ଟା ପୁଅ ପିଲା ଆସିଲେ, ସଡ଼ନଲି ପଶିଲେ। ଆମ ଘରେ ଏଣ୍ଟ୍ରି ନାହିଁ, ଜୋତା ଫୋତା ପିନ୍ଧିକି ଯେତେବେଳେ ପଶିଲେ, ମୁଁ ଜଳଖିଆ ଖାଉଥିଲି। ମୁଁ କହିଲି ଜୋତା ଟିକେ ବାହାର କରନ୍ତୁ।
କିଏ ଆସିନି ନା, ଆମେ ଇଏରୁ ଆସିଛୁ, ସ୍କ୍ୱାଡ଼ ଆସିଛୁ। ଯେଉଁ ବି ସ୍କ୍ୱାଡ଼ ଆସନ୍ତୁ, ଆମ ଘର ଭିତରେ ଏଣ୍ଟ୍ରି ନାହିଁ, ଆଗେ ଜୋତା କାଢ଼ନ୍ତୁ। ତାପରେ ଆସିଲେ। ଆଉ
ସମୟ କେତେଟା ହେଇଥିଲା ଯେତେବେଳେ ଆସିଲେ?
ସମୟ 11ଟା, ଦିନ 11ଟା
11ଟା।
ସେଠୁ ତାପରେ
ଆସିଲେ। ସାର୍ ଆସିକି ସର୍ଚ୍ଚ କରିବା। ମୁଁ କହିଲି କ'ଣ ଇନକ୍ୱାରି କରନ୍ତି? ଆମେ ଇଏରୁ ଇଏ ସ୍କ୍ୱାଡ଼ରୁ ଆସିଛୁ, ଆମର ଅବକାରୀ ଡିପାର୍ଟମେଣ୍ଟରୁ ଆସିଛି। ମୁଁ କହିଲି ଆପଣଙ୍କୁ କିଏ ଇନଫର୍ମେସନ୍ ବୋଧେ ରଙ୍ଗ ଦେଇଥିବେ। ନା, ଆମେ ଠିକ୍ ଇନଫର୍ମେସନ୍ ପାଇଛୁ, ଆପଣ ଇଏ କରନ୍ତୁ ଆଉ ଆମେ ଇଏ କରିବୁ, ଆପଣ ଚୁପଚାପ ଖାଆନ୍ତୁ। ମୁଁ ଠିକ୍ ଅଛି, ମୋର ଆପଣ ଯଦି ଇନକ୍ୱାରି କରନ୍ତି କରନ୍ତୁ, ଠିକ୍ ଅଛି। ସେ କଲେ, ଘଣ୍ଟେ ଘଣ୍ଟାଏ ଗଲା। ଘଣ୍ଟେ ପରେ ମୁଁ ଆପଣଙ୍କୁ ତାଙ୍କୁ ରିପ୍ଲାଏ ଦେଲି, ସାର୍ ଆପଣ କିଛି ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି, ଆପଣ ଶୁଖିଲା ଟାଇମ୍ ୱେଷ୍ଟ କରୁଛନ୍ତି, ତ ବେକାର ଇଏ କରନ୍ତୁ ନା, ଆପଣ ଚୁପଚାପ ରୁହନ୍ତୁ। ଆଉ କ'ଣ? ଆମେ କହିଲେ ଆପଣ ସାର୍ ଶୁଖିଲାରେ ଆମର ଘର ଦ୍ୱାର ଫିଙ୍ଗା ଫୋପଡ଼ା ଇଏ କରୁଛନ୍ତି, ଆମକୁ ଟାଇମ୍ ଲାଗିବ ଏସବୁ ସଜା ସଜାଡ଼ି ଇଏ କରିବା ପାଇଁ। ନା ପୁଣି ଆମର ଗୋଟେ 3 ବଖରା ପର୍ଯ୍ୟନ୍ତ ଆଜି ପୁରା ଫିଙ୍ଗା ଫୋପଡ଼ା କରିକି ଯାହା ଥିଲା ସବୁ ଇଏ କରିଦେଲେ। ଲାଷ୍ଟକୁ ଏଣ୍ଡ ବେଳକୁ ମୁଁ କହିଲି ଆପଣ ସାର୍ କେଉଁ ଡିପାର୍ଟମେଣ୍ଟରେ ଆକ୍ଚୁଆଲି କୁହନ୍ତୁ।
ତ I card ହେରିକା ସେମିତି କିଛି ବେକରେ ତାଙ୍କର ଥିଲା କି?
କିଛି ମୁଁ ତାଙ୍କୁ ମାଗିଲି। ମୁଁ ଯେତେବେଳେ ମୁଁ ସୁଟିଂ କରିବାକୁ ଚାହିଁଲି, ସିଏ ମୋ ଫୋନ୍ଟା ଛଡ଼େଇ ଦେଲେ। କହିଲେ ତୁମେ ସୁଟିଂ କରିତେ। ମୁଁ କହିଲି ନିଶ୍ଚିନ୍ତ କାହିଁକି, ଆପଣ ଯେହେତୁ ଆପଣ ଆସିଥିଲେ ଅବକାରୀ ଡିପାର୍ଟମେଣ୍ଟରୁ, ଆପଣ ସିଭିଲରେ ଆସିଛନ୍ତି, ପୁଣି ବାଇକ୍ରେ ଆସିଛନ୍ତି, ଆପଣ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆସିନାହାନ୍ତି, ତ ନିଶ୍ଚିନ୍ତ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଫଟୋ ଉଠେଇବି। ନା ଫଟୋ ଉଠେଇବ ଯେ ଫୋନ୍ଟା ଛଡ଼େଇ। ମୁଁ କହିଲି ଫୋନ୍ ସେଇଟା ଅଧିକାର ନାହିଁ, ଆମର ସାଧାରଣ ଲୋକଙ୍କର ଅଧିକାର ଅଛି ଯେ ଆମର କର୍ତ୍ତବ୍ୟ ଗୋଟେ ଲୋକଙ୍କୁ ପଚାରିବୁ କେଉଁଥିପାଇଁ କ'ଣ କାରଣ ଉଦ୍ଦେଶ୍ୟ ଆମେ ପଚାରିବୁ ନିହାତି। ସିଏ ତାପରେ ଲେଡ଼ିସ୍ ମୋ ଉପରେ ଗୋଟେ ତାଙ୍କ ଅବକାରୀ ଲେଡ଼ିସ୍, କ'ଣ କରୁଛ ଇଏ, ତୁମେ ଯାହାକୁ ଇନଫର୍ମେସନ୍ କର ଇଏ କରୁଛ କର, ତୁମେ କ୍ୟାପିଟାଲ ଥାନାର।
ତ ଆପଣଙ୍କ ଘରେ କେତେ ସମୟ ପ୍ରାୟ ସେମାନେ ରହିଲେ?
2 ଘଣ୍ଟା, 2 ଘଣ୍ଟା ସର୍ଚ୍ଚ କଲେ, କିଛିଟା ମିଳିଲାନି।
2 ଘଣ୍ଟା। କଣ ସବୁ ପାଇଲେ ସର୍ଚ୍ଚ କରି?
କିନ୍ତୁ ମୁଁ ଏବେ ଯାହା ଜାଣିବାର, ଘର ଯେଉଁ ସଜଡ଼ା ଦରକାର ମିସେସ୍ କହିବାର ଯାହା ମୁଁ ଜାଣିବାରେ ପଇସା ପତ୍ର କିଛି ମିଳୁନି। ତ ସେ ଅବକାରୀ ଡିପାର୍ଟମେଣ୍ଟରୁ କି କେଉଁ ଡିପାର୍ଟମେଣ୍ଟରୁ ସେଇଟା ଆମେ କେମିତି ଜାଣିବା? ସେଇଟା ପୋଲିସରୁ ଆମେ ଅଭିଯୋଗ ଦେଇଛୁ, ପୋଲିସ ବାଲା ଯାହା ଇନକ୍ୱାରି କରିବେ ଆମେ ଜାଣିପାରିବୁ। ଆମେ ବି ଏଇଟା ଗାଡ଼ି ତାଙ୍କର ବାଇକ୍ରେ ସବୁ ଫଟୋ ଉଠେଇଛୁ, ତ ତାଙ୍କ ଦ୍ୱାରା ଯାହା ଜଣାପଡ଼ିବ।